ଶିଶୁ ଦିବସ ପାଇଁ ସହଜ, ସରଳ ଏବଂ ସୁନ୍ଦର ଭାଷଣଟିଏ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୋର ସହୃଦୟ ପ୍ରଣାମ ତଥା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର କହିବାରେ ଯଦି କୌଣସି ତ୍ରୁଟି ରହିଯାଏ, ତେବେ ମୋତେ କ୍ଷମା ପ୍ରଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜିର ଦିନଟିକୁ ସମଗ୍ର ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜି ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁ ହେଉଛି ଦେଶର ଭବିଷ୍ୟତ ଓ ଅମୂଲ୍ୟ ସମ୍ପଦ। ଶିଶୁମାନେ ହିଁ ଆଗାମୀ ଦେଶର ଭବିଷ୍ୟତକୁ ଗଢ଼ି ତୋଳିବେ। ସେଥିପାଇଁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ସ୍ନେହ ହେତୁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଏଥିରୁ ଜଣାପଡ଼େ, ନେହେରୁ ପ୍ରକୃତରେ ଥିଲେ ଜଣେ ଶିଶୁମାନଙ୍କର ସ୍ନେହ ଓ ଶ୍ରଦ୍ଧାର ଏକ ଅପୂର୍ବ ନିର୍ଝରିଣୀ। ତେଣୁ ତାଙ୍କର ଏହି ଜନ୍ମଦିବସରେ ଆମେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ଏବଂ ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ଶେଷରେ ନେହେରୁ ଚାଚାଙ୍କ ପାଦ ତଳେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଭାଷଣଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।